ଆଜି ଆମେ କଥା ହେବା about pelvic organ prolapse. So pelvic organ ଗାଇନୋକୋଲୋଜିରେ ଆମେ ମିନ୍ କରୁଛୁ ସେ ତଳ ଏରିଆ ଯେଉଁଥିରେ ୟୁଟ୍ରସ୍, ସର୍ଭିକ୍ସ, ଭେଜାଇନା ସେ ଗୋଟେ ଲାଇନ୍ରେ ଥାଏ। ଆଣ୍ଡ ଅର୍ଗାନ୍ ପ୍ରୋଲାପ୍ସ ମାନେ ଆଇଦର ୟୁଟ୍ରସ୍ଟା ତଳକୁ ଖସିକି ଆସିଛି, ଯେଉଁଟା ଲୋକଙ୍କ ଧାରଣା ଥାଏ, ବଟ୍ ସେ ତଳ ପେଲଭିକ୍ ଫ୍ଲୋର୍ଟା ଯେତେବେଳେ ୱିକ୍ ହେଇଯାଏ, ତାହେଲେ ୟୁଟ୍ରସ୍ଟା ଯେତେବେଳେ ଖସେ କି ଦ ଏଣ୍ଟାୟାର ଗୋଟେ ସିଷ୍ଟୋସିଲ୍, ରେକ୍ଟୋସିଲ୍ ଏଇଟା ବି ହେଇପାରେ। ମାନେ ପରିସ୍ରା ଜାଗାଟା ଥ୍ରୁ ଦ ଭେଜାଇନା ତଳକୁ ଖସେ, ନହେଲେ ରେକ୍ଟଲ ଜାଗାଟା ସେ ମଝିରେ ଯେଉଁ ଫେସିଆ ଥାଏ ସେଇଟା ବି ଖସିପାରେ because of mainly weakness of the pelvic floor. So ଏଇଥିରେ ସିମ୍ପଟମ୍ସ ମେନଲି ଥାଏ କି ପେସେଣ୍ଟକୁ ଲାଗେ କିଛି ତଳକୁ ଖସି ଆସିଛି, ଯେଉଁଟା ଧୀରେ ଧୀରେ ବଢ଼ି ଚାଲିଛି, ଆଣ୍ଡ ପରିସ୍ରା କରିବାକୁ କେବେ କେବେ ଅଟକି ଯାଏ ଯଦି ୟୁରିନାରୀ ବ୍ଲାଡର ମାନେ ସିଷ୍ଟୋସିଲ୍ ଥାଏ। ଝାଡ଼ାରେ ପ୍ରୋବ୍ଲେମ୍ ହେଇପାରେ, କନଷ୍ଟିପେସନ୍, ଆଉ ତାଙ୍କୁ ଲାଗିବ କି ଯାହା ଖସିଛି ତାକୁ ପୁଶ୍ କରିଲେ ମୋ ଝାଡ଼ାଟା କ୍ଲିୟର ହେଉଛି। ଆଣ୍ଡ ବାହାରକୁ ତାଙ୍କୁ କେବେ କେବେ ଏତେ ବେଶୀ ହେଇଯାଏ, ପେସେଣ୍ଟସ୍ ଭାବନ୍ତି ଏଇଟା ନର୍ମାଲ, ବଟ୍ ସେଇଥିରେ ତାଙ୍କର ଘଷି ଘଷିକି ଅଲସରେସନ୍ ବି ହେଇଯାଏ ଆଣ୍ଡ ସେଇଥିରେ ଇନଫେକ୍ସନ୍ ହେଇଯାଏ। ସୋ ପେଲଭିକ୍ ଅର୍ଗାନ୍ ପ୍ରୋଲାପ୍ସର ମେନ୍ କାରଣ ହେଉଛି ୱିକନେସ୍। ୟୁଜୁଆଲି ଏଇଟା ଦେଖାଯାଏ ଯାହାର ମଲ୍ଟିପଲ୍ ନର୍ମାଲ ଭେଜାଇନାଲ ଡେଲିଭରିଜ୍ ହେଇଛି, ସେଇଥିରେ ଅର୍ଗାନ୍ ପ୍ରୋଲାପ୍ସଟା ଟିକେ ଅଧିକ, ଯେଉଁଟା ଆମେ ଆଗରୁ ବେଶୀ ଦେଖୁଥିଲୁ, ଏବେ ଟିକେ କମ୍। ବଟ୍ ଅଲସୋ କେସେସ୍ ଥାଏ ନଲିପ୍ୟାରସ୍ ପ୍ରୋଲାପ୍ସ। ନଲିପ୍ୟାରସ୍ ମାନେ ଯାହାର କେବେ ଛୁଆ ବି ହେଇନି, ତାର ବି ଖସିଯାଏ। ଏଇଟା ହେଉଛି ତାର deficiency of proteins in the body. So ସେଇ କେସ୍ରେ ବି ସେ ପେସେଣ୍ଟ ଦେଖିବା କଥା, ଏମିତି ନାହିଁ କି ମୋର କେବେ ଡେଲିଭରି ହେଇନି ଆଉ ମୋର କିଛି ଖସି ପାରିବ ନାହିଁ because ମୋର କିଛି ୱିକନେସ୍ ନାହିଁ। ସୋ ବଡି ପ୍ରୋଟିନ୍ ଡେଫିସିଏନ୍ସି ହେଲେ ବି, ମସଲ୍ସ ୱିକ୍ ହେଲେ ତଳକୁ ଖସିପାରେ। ଯେମିତି କରି ଖସିଛି ଯଦି ତଳକୁ, ତାହେଲେ ୟୁଟ୍ରସ୍ର ସର୍ଭିକ୍ସ ସେଇଟା ବାହାରକୁ ଆସିପାରେ। କେବେ କେବେ କମ୍ପ୍ଲିଟ୍ ୟୁଟ୍ରସ୍ ବି ବାହାରେ ଥାଏ, ସିଷ୍ଟୋସିଲ୍, ରେକ୍ଟୋସିଲ୍ ବି ତା ସାଙ୍ଗରେ ଥାଇପାରେ। ଅଗେନ୍ ତାର ଗ୍ରେଡିଂ ଅଛି, ଷ୍ଟେଜିଂ ଅଛି, କେଉଁ କେଉଁ ଗ୍ରେଡ୍ରେ ସେ କେତେ ତଳକୁ ଖସିଛି ଆଉ କେତେ ବାହାରକୁ ଆସିଛି। ଆଣ୍ଡ ସେଥିରେ କ'ଣ ଆମେ ଟ୍ରିଟମେଣ୍ଟ କରେଇପାରିବା ଆଣ୍ଡ ମେନ୍ ହେଉଛି ତା ପୂର୍ବରୁ କ'ଣ ପ୍ରିକସନ୍ସ ନେଇପାରିବା କି ଯାହାର ଯଦି ଟିକେ ବି ଲୁଜ୍ ଲାଗୁଛି ଭେଜାଇନା, ତାହେଲେ ସେ ଇମିଡ଼ିଏଟଲି କନସଲ୍ଟ କଲେ ତାଙ୍କର ପେଲଭିକ୍ ଫ୍ଲୋର୍ ଆସେସମେଣ୍ଟ ମାନେ ମସଲ୍ସର ଆସେସମେଣ୍ଟ ହେଲା ପରେ ସମ୍ ବେସିକ୍ ଏକ୍ସରସାଇଜେସ୍ ଥାଏ, ଯେମିତିକି କିଗଲ ଏକ୍ସରସାଇଜେସ୍, ଯେଉଁଟା ଆଡ଼ଭାଇସ୍ କରାହୁଏ। ତାକୁ ରେଗୁଲାରଲି ପ୍ରପରଲି କଲେ ତାଙ୍କର ଟୋନ୍ଟା ଟିକେ ମେଣ୍ଟେନ୍ ହେଲେ ୟୁଟ୍ରସ୍ ପ୍ରୋଲାପ୍ସଟା ଟିକେ କମିଯିବ। ଡ୍ୟୁରିଂ ପ୍ରେଗନେନ୍ସି ଯେତେବେଳେ ପେସେଣ୍ଟସ୍କୁ ଆମେ ଆସନ୍ତି, ସେଇ ଟାଇମ୍ରେ ଆମେ ଫିଜିଓଥେରାପି ଏକ୍ସରସାଇଜେସ୍ ଟିକେ ଆଡ଼ଭାଇସ୍ କରୁ ଆଉ ସେଇଥିରେ କିଗଲ ଏକ୍ସରସାଇଜ୍ ଗୋଟେ ପାର୍ଟ, କାହିଁକି ସେ ଯେଉଁ ଏକ୍ସରସାଇଜେସଟା ରେଗୁଲାରଲି ଡ୍ୟୁରିଂ ପ୍ରେଗନେନ୍ସି କଲେ ବି ତାଙ୍କ ପେଲଭିକ୍ ମସଲ୍ସର ଟ୍ରେନିଂ ହୁଏ, ତାର ଟୋନିଂ ମେଣ୍ଟେନ୍ ହୁଏ ଆଣ୍ଡ ସେଇଟା ବି ହେଲ୍ପ କରେ ତାଙ୍କୁ during the process of vaginal delivery because pelvic floor muscles exercises ଚାଲିଛି। ସୋ ସେଇଟା ଗୋଟେ ମେଥଡ଼ କି ଯେଉଁଥିରେ ରେଗୁଲାରଲି ଏକ୍ସରସାଇଜେସ୍ କଲେ ଆମେ ତାକୁ ପ୍ରୋଲାପ୍ସରେ ଟିକେ ତାକୁ ପ୍ରିଭେଣ୍ଟ କରିପାରିବା। ଦେନ୍ ଯଦି କାହାର ପ୍ରୋଲାପ୍ସ ହେଇଯାଇଛି ଗ୍ରେଡ୍ ହିସାବରେ, ଯେମିତି grade 1, grade 2, grade 3 କି ପ୍ରୋସିଡେନ୍ସିଆ, ତାର ଟ୍ରିଟମେଣ୍ଟ ଅଲଗା ଥାଏ। ୟଙ୍ଗ ପ୍ରୋଲାପ୍ସ, ଯଦି ବହୁତ କମ୍ ବୟସରେ ୟୁଟ୍ରସ୍ଟା ଖସି ଯାଇଛି, ତ ଆଗରୁ ଥିଲା କି ମାନେ ସମସ୍ତେ କହୁଥିଲେ କି ୟୁଟ୍ରସ୍ ଖସିଛି ମାନେ ବାହାର କରିବା ଦରକାର। ସେମିତି ନାହିଁ। ୟୁଟ୍ରସ୍ ଯଦି କମ୍ ଏଜ୍ରେ ଖସିଛି, ତାହେଲେ ତାର ଅଲଗା ପ୍ରୋସିଜର୍ସ ଅଛି, ଯେଉଁଟା ଲାପ୍ରୋସ୍କୋପିକାଲି କରିବି ହେବ କି ୟୁଟ୍ରସ୍କୁ ଗୋଟେ ମେଶ୍ ଦେଇକି ଉପରେ ଥ୍ରୁ ଦ କେତେ ଗୁଡ଼ା ସ୍ପାଇନସ୍ ଜାଗା ଥାଏ, ବୋନି ଏରିଆ, ସେଇଥିରେ ତାଙ୍କୁ ସୁଚର ମାନେ ତାକୁ ଆଟାଚ୍ କରିଦିଆ ହୁଏ, ଯେଉଁଥିରେ ୟୁଟ୍ରସ୍ଟା ଆଉ ଖସିବ ନାହିଁ। ଆଣ୍ଡ ଏଇଥିରେ ଥାଏ କି ୟଙ୍ଗ ଲେଡ଼ିଜ୍କୁ ଏଇ ପ୍ରୋସେସ୍ କଲା ପରେ ଓନ୍ଲି ଡିସଆଡ଼ଭାଣ୍ଟେଜ୍ ହେଇପାରେ କି ତାଙ୍କୁ ସିଜେରିଆନ୍ ହିଁ କରିବାକୁ ପଡ଼ିବ ଫର୍ ନେକ୍ସଟ ଚାଇଲ୍ଡ ବର୍ଥ, କାହିଁକି ନର୍ମାଲ୍ ଟ୍ରାଏ କଲାବେଳେ ମେଶ୍ଟା ପ୍ରୋବ୍ଲେମ୍ କରିପାରେ। ଦେନ୍ ଯଦି ଏଜ୍ ଫ୍ୟାକ୍ଟର ହେଲାଣି ଆଉ ଦେ ଆର୍ ଅବଭ୍ ମାନେ 60 ଇୟର୍ସ, ପୋଷ୍ଟ ମେନୋପଜଲ୍, ଥରେ ମେନୋପଜ୍ ହେଇଗଲାଣି ଆଉ ତାଙ୍କ ପେଲଭିକ୍ ଫ୍ଲୋର୍ ମସଲ୍ସ ବହୁତ ୱିକ୍ ଅଛି, ସେଇଥିରେ ମେଶ୍ ରିପେୟାର୍ସ ୟୁଜଲି ଆଡ଼ଭାଇସ୍ କରାହୁଏନି ଆଣ୍ଡ ୟୁଜଲି ୟୁଟ୍ରସ୍ଟା ରିମୁଭାଲ୍ ହିଁ ପ୍ରିଫର୍ କରାହୁଏ। ସୋ ଲାପ୍ରୋସ୍କୋପି, ସାକ୍ରୋକଲ୍ପୋପେକ୍ସି, ପେକ୍ଟୋପେକ୍ସି ଏଗୁଡ଼ା ହେଉଛି ସେ ଲାପ୍ରୋସ୍କୋପି ସର୍ଜରିଜ୍ ଯେଉଁଥିରେ ମେଶ୍ ଦେଇକି ସେ ଜାଗାକୁ ତା ପୋଜିସନରେ ରଖା ହୁଏ। ଆଣ୍ଡ ଯଦି କାହାର ଖାଲି ପରିସ୍ରା ଦ୍ୱାର ସେଇ ଜାଗାଟା ଭେଜାଇନାରୁ ତଳକୁ ଆସୁଛି କି ଝାଡ଼ା ଜାଗାଟା ତଳକୁ ଆସୁଛି, ସେଇଟା ବି ଗୋଟେ part of pelvic organ prolapse and ସେଇ ତାର ସର୍ଜରିଜ୍ ଗୁଡ଼ା ସର୍ଜରୀ ନିହାତି ଦରକାର। ଆଣ୍ଡ ତାର ସର୍ଜରିଜ୍ ବହୁତ ଇଜିଲି ହେଇଯାଏ, ବହୁତ ଏକ୍ସଟେନ୍ସିଭ୍ ପ୍ରୋସିଜର୍ ନୁହଁ ଆଣ୍ଡ ଭେଜାଇନାରେ ତଳୁ ହିଁ ତାର ଟ୍ରିଟମେଣ୍ଟ ହେଇପାରେ। ସୋ ପେଲଭିକ୍ ଅର୍ଗାନ୍ ପ୍ରୋଲାପ୍ସକୁ ପ୍ରିଭେଣ୍ଟ କରିବା ପାଇଁ regular Kegel exercises, high protein diet and ଯେତେବେଳେ ବି ସିମ୍ପଟମ୍ସ ଲାଗୁଛି ଇମିଡ଼ିଏଟଲି କନସଲ୍ଟ କରିବା କଥା।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।